ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବନ୍ୟା ପାଣି ଆସି ନଥିବା ପୂର୍ବରୁ ଗାଁରେ ଘରେ ଘରେ ପଶିଲା ପାଣି। ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏହିପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ହରିଆନ୍ତା ପଞ୍ଚାୟତର ବିଲତେରୁଆ ଗ୍ରାମରେ। ଏହି ଗ୍ରାମରେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଘରେ ଘରେ ପାଣି ପଶୁଥିବା ଦେଖା ଦେଇଥାଏ। ଆଜି ମଧ୍ୟ ଏହି ପରିସ୍ଥିତିରେ ଏହି ଦେଖିବାକୁ ମିଳିଛି ବିଲିତେରୁଆ ଗାଁରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ଷା ଜଳର ନିଷ୍କାସନ ବାଟ ନଥିବାରୁ ବର୍ଷା ପାଣି ଗାଁ ଭିତରକୁ ମାଡ଼ି ଆସେ, ଯାହାଦ୍ୱାରା ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥାଏ। ଗାଁ ଲୋକମାନେ କହିବା ଅନୁଯାୟୀ ଗାଁର ପରିସ୍ଥିତି ଆଗରୁ ଏମିତି ନଥିଲା, କିନ୍ତୁ ଏବେ ଏହି ପରିସ୍ଥିତିର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଡିପୋ ଓ ବଡ଼ ବଡ଼ କଳକାରଖାନା, ଯାହାକି ସବୁ ସରକାରୀ ଜାଗା ନାଳ ଜଳ ନାଳ ମନବତୀ ଡିପୋ ଓ କାରଖାନା ମନ ଗାଡ଼ି ଉଠିଛି, ଯାହାଫଳରେ ବର୍ଷା ପାଣି ନିଷ୍କାସନ ବାଟ ନ ମିଳିଥିବାରୁ ଗାଁ ଭିତରକୁ ମାଡ଼ି ଆସୁଛି ପାଣି, ଯାହାଦ୍ୱାରା ଏମିତି ପରିସ୍ଥିତି ଗାଁରେ ପ୍ରତିବର୍ଷ ଦେଖିବାକୁ ମିଳିଛି। ଏହାକୁ ନେଇ ପ୍ରତିବର୍ଷ ଗାଁ ଲୋକେ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଥିବା ସୁଦ୍ଧା କୌଣସି ସୁଫଳ ମିଳିନଥିବା ଦେଖାଯାଇଛି।
ପାଣି ତ ପଶୁଛି, ଆଉ କରିବୁ କ'ଣ? ଆଗେ ତ ଶୁଖିଲା ଥିଲା, ଅବିକା ତ ଚାରିଆଡ଼େ ବନ୍ଧ କରିକିରି ପାଣି ପୁରେଇଲେ ଘର ଭିତରେ। ଅବି ଆଣ୍ଠେ ଆଣ୍ଠେ ପାଣି ଘର ଭିତରେ।
ବର୍ଷ ପାଣି ହଉଛି, ଆମେ ରହିପାରୁନୁ। ଏବେ ତ କରୋନା ଟାଇମ୍, ଏବେ ଯେମିତି ପାଣି ହେଇଛି, କ'ଣ ସରକାର ଆଖିଟାକୁ ବୁଜି ଦେଇଛି ନା ତାର ଫୁଟି ଯାଇଛି ଆଖିଟା ଯେ ସେ ଦେଖିପାରୁନି ଆମେ ଏ ପାଣିରେ କେମିତି ବୁଡ଼ିକିରି ମରୁଛୁ? ସେ ୱାର୍ଡ ମେମ୍ବର, MLA ସବୁ କୁଆଡ଼େ ଗଲେ? ହଁ, ତମେ କାହିଁକି ଏଟା ବୁଝୁନା ଖବର? ଖାଲି କହିଦଉଛ କ'ଣ ଆମେ ଏମିତି କରୁଛୁ, ସେମିତି କରୁଛୁ, ପଇସା ବଟଉଛୁ, ଚାଉଳ ବଟଉଛୁ, ଇଆଡ଼େ ମାରିକିରି ସିଆଡ଼େ ବଟେଇବ। ହଁ, କ'ଣ କଥା ଏମିତିଆ? କ'ଣ ଆଖିକି ଜଣା ହଉଛି? ଆମେ ବୁଢ଼ୀ ଲୋକ, ଏ ପାଣି ପଶିକିରି ଏ ପାଣିରେ ଯେମିତି ବୁଡ଼ୁଛୁ।
ଏଠି ସବୁ ପାଣି କମ୍ପାନୀ ଫମ୍ପାନୀ କରିନେଲେ, ଆଉ ପାଣି ଯିବାକୁ ବାଟ ନାହିଁ, ଆମେ ହଇରାଣ ହଉଛୁ, ଆଉ କ'ଣ।
କ'ଣ ଏଇଟା ପ୍ରତି ବର୍ଷ ଆସେ ନା ଏଇଟା?
ହଁ, ନାଇଁ, ଏଟା ବର୍ଷକୁ ବର୍ଷ ଆସୁଛି।
ଏ ବିଷୟରେ କାହାକୁ କହିଥିଲେ?
ଆମେ କାହାକୁ କହିବୁ? କିଏ ତ ଶୁଣୁନାହାନ୍ତି କହୁଛୁ ଆଉ।
ଜିଲ୍ଲା ପ୍ରଶାସନ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲେ, ସେ କିଛି ବୁଝିଲାନି।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।